Yes. चल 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 चल। ଓଫୋ।
ଫିଲ୍ମ ସିନ୍ରେ କିଡନାପ ହେଲେ ଲୁଚିକି ପଳେଇ ଯିବାର ଅପସନ୍ ଥାଏ, ସେ କବାଟ ପଟେ ହଉ, ଝରକା ପଟେ ହଉ କି କାନ୍ଥ ଭାଙ୍ଗିକି ହଉ। ହେଲେ ଏଠି ତ ମତେ କିଛି ଅପସନ୍ ହିଁ ଦେଖାଯାଉନି। ପାର୍ଟନର, କ'ଣ କରୁଛ ତମେ? ଭୋଗ ଭୋଗ ଖାଇକି ସେଠି ଶାନ୍ତିରେ ବସିକି ସିନ୍ ଦେଖୁଛ। ମୋ ଲାଇଫଟା ତ ତମକୁ ଗୋଟେ ଫିଲ୍ମ ପରିକା ଲାଗୁଛି ନା? ପ୍ଲିଜ ପାର୍ଟନର, କିଛି ତ କର, ମତେ ଏଠୁ ବାହାରକୁ ବାହାର କର ପ୍ଲିଜ। ଆରେ କିଏ ତମମାନେ? ତମମାନେ ମତେ ଏଠି ଲକ୍ କରି କ'ଣ ପାଇଁ ରଖିଛ? ଆରେ ପ୍ଲିଜ କବାଟ ଖୋଲ। ତମେ ମାନେ ମତେ ଜାଣିନ ମୁଁ କିଏ। ଶୁଣ, ମୁଁ କରାଟେରେ ରେଡ୍ ବେଲ୍ଟ ପାଇଛି ଆଉ କୁସ୍ତିରେ ବ୍ଲାକ୍ ବେଲ୍ଟ। ଦେଖ, ଭଲରେ କହୁଛି, ମତେ ଛାଡ଼ି ଦିଅ।
ଆରେ ମ୍ୟାଡ଼ାମ, କାହିଁକି ଭେଜା ଖାଉଛ? ଚୁପଚାପ ରୁହ ନା, ଆଉ ବେଶୀ ସମୟ ରଖିବୁନୁ, ବାସ୍ ଆଉ କିଛି ଘଣ୍ଟା ମାତ୍ର।
ତମମାନେ କ'ଣ ଭାବିଛ? ତମମାନେ ଆମ ଘର ଲୋକଙ୍କୁ ଫୋନ କରିକି ବ୍ଲାକମେଲିଂ କରିବ ଆଉ ସେମାନେ କୋଟି କୋଟି ଟଙ୍କା ଆଣିକି ତମକୁ ଦେଇଦେବେ ଆଉ ମତେ ବଞ୍ଚେଇବାକୁ ଆସିବେ। ଟଙ୍କାଟିଏ ବି କେହି ଦେବେନି।
ଆରେ ମ୍ୟାଡ଼ାମ, ଆମର ଆଉ କିଛି ଦରକାର ନାହିଁ, ତମେ ଚୁପ୍ ରୁହ। ବକର ବକର ହେଇକି ଆମ ଭେଜା ଖରାପ କରନି।
ଯଦି ତମମାନଙ୍କର କିଛି ଦରକାର ନାହିଁ, ତାହେଲେ ତମେ ମତେ କିଡନାପ କରି କ'ଣ ପାଇଁ ଆଣିଛ?
ଆଉ କିଛି ଘଣ୍ଟା ପରେ କାହିଁକି ଏଇଠିକି ଆଣିଛୁ ଆପଣ ଜାଣିପାରିବେ। ତାପରେ ଆପଣ ରହିବା ପାଇଁ କହିଲେ ବି ଆମେ ରଖିବୁନି।
ବଡ଼ ଅଜବ କିଡନାପର ତ। ଶୁଣ, ମୁଁ ତମର ଭଲ ପାଇଁ କହୁଛି, ମୁଁ ହଉଛି ଫ୍ୟୁଚରର ସିରିଏଲ ଷ୍ଟାର।
ମାର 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 ମାର।
ମିଡିଆ ବାଲା ଯଦି ଜାଣିବେ ନା ତମେ ମାନେ ମତେ କିଡନାପ କରିଛ, ତାହେଲେ ତମ ନିଜ ଗୋଡରେ ନିଜେ କୋରାଡ଼ି ମାରିଲା ପରି ହବ। ଦେଖ, ବ୍ୟାଣ୍ଡ ବାଜିଯିବ ତମର ବ୍ୟାଣ୍ଡ। ଭଲରେ କହିଦଉଛି, ମତେ ଛାଡ଼ି ଦିଅ। ଯଦି ତମମାନେ ଚାହୁଁଛ ଏସବୁ ନ ହଉ, ତାହେଲେ ଡୋର ଖୋଲ, ମୁଁ ତମକୁ କ୍ଷମା କରିଦେବି ଆଉ ତମମାନେ ବଞ୍ଚିଯିବ। ଆରେ ପ୍ଲିଜ ଡୋର ଖୋଲ। ଦେଖ, ମୋର ହିରୋଇନ କ୍ୟାରେକ୍ଟର ଦରକାର ନାହିଁ କି କିଛି ବି ଦରକାର ନାହିଁ। ପ୍ଲିଜ ପ୍ଲିଜ ଡୋର ଖୋଲିଦିଅ, ମୁଁ ବାହାରକୁ ଯିବି ପ୍ଲିଜ ସାର୍। ଆରେ ସାର୍, ପ୍ଲିଜ ଡୋର ଖୋଲନ୍ତୁ।
ଇଏ କଣ କରୁଛନ୍ତି? ମୋ ହାତ ଛାଡ଼ନ୍ତୁ। ଏଇ ବୋଲ ମରିଥିଲି। ଆରେ ମୋ ହାତ ଛାଡ଼ନ୍ତୁ କହୁଛି ପରା, ଛାଡ଼ନ୍ତୁ। ଓହୋ।
ମାନିନୀ କୁଆଡ଼େ ଗଲେ?
ଆରେ ମୁଁ ଜାଣିନି ବୋଲି ତ ଆପଣଙ୍କୁ କଲ୍ କଲି ନା।
କଲ୍ କଲେ କଣ ହବ? ବାହାଘର କରିବା ପାଇଁ ଦିନ ରାତି ନ ଖାଇ ନ ପିଇ ମୁଁ ସବୁ ପ୍ଲାନ୍ କଲି, ହେଲେ ଆପଣ ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲେ। ବାସ୍, କଥା ଶେଷ। ଶୁଣନ୍ତୁ, ମନେ ରଖନ୍ତୁ, ଏ ବାହାଘର ଆଉ ହେଇପାରିବନି।
ବାହାଘର ହେଇପାରିବନି?
ନା।
ନାଇଁ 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 ନାଇଁ, ସେମିତି କୁହନ୍ତୁନି। ଆପଣଙ୍କର ଯେତେ ଇଚ୍ଛା ହଉଛି ମତେ ସେତେ ଗାଳି ଦିଅନ୍ତୁ, ମୁଁ ସବୁ କିଛି ସହିଯିବି। ହଁ, କିନ୍ତୁ ଏ ବାହାଘର ହେଇପାରିବନି ଏଇ କଥାଟା କୁହନ୍ତୁନି, ମୋ ମନକୁ ବହୁତ କଷ୍ଟ ହବ। 3000 ଟଙ୍କା ଖର୍ଚ୍ଚ କରି ମୁଁ ଏଠିକି ଆଇଛି ଟି।
ଓକେ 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 aunty, ଏ ବାହାଘର ହବ।
ହବ? କେମିତି?
ଆପଣ ଚାହୁଁଛନ୍ତି ନା ଆପଣଙ୍କ ଝିଅ ଏ ଝିଅଙ୍କ ହାତ ଧରୁ?
ହଁ।
ବଡ଼ ଝିଅ ନାହିଁ ତ? ଠିକ ଅଛି, ବଡ଼ ଝିଅ ଯଦି ନାହିଁ ଆମେ ସାନ ଝିଅକୁ ବେଦିରେ ବସେଇଦବା।
ଏଇ ବଦମାସ! ମୋ ଝିଅକୁ ରକ୍ତକୁ ପାଣି କରି ମୁଁ କଣ ଏଇଥିପାଇଁ ବଡ଼ କରିଥିଲି ଯେ ଆପଣ ଗୋଟେ ଏମିତିଆ ପିଲା ସାଙ୍ଗରେ ମୋ ଝିଅର ବାହାଘର କରେଇବେ? ଯାହାର ଆଗରୁ ଥରେ ବାହାଘର ହେଇସାରିଛି, ଯାହାର ତିନି ତିନିଟା ବୋହୂ ବି ଅଛନ୍ତି। ଖବରଦାର ମିଲନ ବାବୁ, ସଫା ସଫା କହିଦଉଛି, ମୋ ଝିଅର ନାଁ ଆଉ ଥରେ ଯଦି ନିଜ ପାଟିରେ ଧରିଛନ୍ତି ତାହେଲେ ମୋର ଅସଲ ରୂପ ଦେଖିବେ।
ଆପଣଙ୍କର ଜିଭକୁ କାଟିକି ଥୋଇଦେବି। ଆରେ
ଏ ହେ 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 ହେ, ଆଣ୍ଟି, ଇଏ କଣ? ଏତେ ବିପି କାହିଁକି ହାଇ କରୁଛନ୍ତି? ଆଣ୍ଟି, ମୁଁ ଟିକେ ମଜାରେ କହିଦେଲି।
ଆଉ କେବେ ବି, କେବେ ବି ମୋ ଝିଅ ନାଁରେ ମୋ ସାମ୍ନାରେ କିଛି ବି ମଜା କରିବେନି। ଏବେ କୁହନ୍ତୁ, କଣ କହିବେ?
ମଣ୍ଡପ ଉପରେ ସବୁ କାମ କରୁଥିବା ମାନିନୀ କୁଆଡେ ଚାଲିଗଲା? ମାନେ I got ଇଟ୍।
ତମେ ଅନ୍ୟ ଜାଗାରେ ନ ଖୋଜି ଆମକୁ କଣ ପଚାରୁଛ?
ମୁଁ ସବୁଆଡେ ଖୋଜି ଖୋଜି ଶେଷରେ ଏଇଠିକି ଆପଣମାନଙ୍କ ପାଖକୁ ଆସିଲି। ତାର ଫୋନଟା ବି ତ ଲାଗୁନି।
ଲାଗୁନି ତ ଲାଗୁନି, ଆମେ କଣ କରିବୁ?
ମୋର ଆପଣମାନଙ୍କ ଉପରେ ସନ୍ଦେହ ହଉଛି।
ଆରେ, ଆପଣ କଣ କହୁଛନ୍ତି? ଆପଣଙ୍କ ଝିଅ ଏ ଜାଗାରେ ନାହିଁ ଆଉ ଆପଣ ଆମ ଉପରେ ସନ୍ଦେହ କରୁଛନ୍ତି? ମୁଁ ବୁଝିପାରୁନି, ଏ ଦିଟା କଥାର କନେକ୍ସନ କଣ ଅଛି?
ଅଛି ବୋଲି ତ କହୁଛି ନା। ଆପଣମାନେ ଯଦି ତାକୁ ଅପମାନ ଦେଇଥିବେ, ଯୋଉଥିପାଇଁ ତାକୁ କଷ୍ଟ ଲାଗିଥିବ।
ଯାହାର ମାନ ଥିବ ତାକୁ ସିନା ଅପମାନ କରାଯିବ, ହେଲେ ଯାହାର ମାନ ସମ୍ମାନ ଲାଜ ସରମ ବୋଲି କିଛି ବି ନାହିଁ, ତାକୁ ଆମେ କଣ ଅପମାନ ଦବୁ?
ତା ମାନେ ଆପଣ କହୁଛନ୍ତି ଆମର ମାନ ଇଜ୍ଜତ ବୋଲି କିଛି ନାହିଁ?
ଯଦି ଥାନ୍ତା ତାହେଲେ ଏଠିକି ଆସି ନିଜେ ଇନସଲ୍ଟ ହେଇନଥାନ୍ତେ।
ଆଚ୍ଛା, ତାହେଲେ ସବୁ ଜାଣି ଶୁଣି ଆପଣମାନେ ଏସବୁ କରୁଛନ୍ତି।
ଗୋଟେ ମିନିଟ୍, ଆମେ ଏମିତି କଣ କରିଦେଲୁ ଯେ ତମେ ଆମକୁ ଦୋଷ ଦଉଛ?
ଦେଖନ୍ତୁ, ଯେତେବେଳେ ଆମେମାନେ ଏଇଠି ଆସି ପହଞ୍ଚିଲୁ, ଆପଣମାନେ ଗେଟ୍ ପାଖରେ ଆମ ପରିବାର ଲୋକଙ୍କୁ ଅପମାନ ଦେଲେ।
ଇନଭିଟେସନ କାର୍ଡ ତମକୁ ଏମିତିରେ କିଏ ଦେଇ ଦେଇଥିବ, ତା ବୋଲି ତମେ ମାନେ ଲାଜ ସରମ ଛାଡିକି ଏଇଠିକି ଚାଲି ଆସିଲ?
ବାଦାମ କ୍ଷୀର ଦବା ବାହାନାରେ ଆପଣମାନେ ମତେ ଅପମାନ ଦେଲେ।
ଆପଣଙ୍କ ପାଇଁ ଆମେ ସରବତ ଆଣିଥିଲୁ।
ଆପଣଙ୍କର ସବୁ ସ୍ୱପ୍ନରେ ନିଆଁ ଲାଗିଗଲା। ଏବେ ତ ଆପଣଙ୍କ ମନ ଭିତରଟା ଖାଲି ଜଳୁଥିବ ନା କଣ?
ଆପଣମାନେ ଯଦି ମୋ ସାମ୍ନାରେ ଏତେ କଥା କହିପାରୁଛନ୍ତି, ତାହେଲେ ମୋ ପଛରେ କେତେ କଥା କହୁଥିବେ। ଶୁଣନ୍ତୁ, ମୁଁ ଯେତିକି ଭଲ ସେତିକି ଖରାପ ବି ହେଇପାରେ। ମତେ ଖରାପ ହବାକୁ ବାଧ୍ୟ କରନ୍ତୁନି। ଭଲରେ ଭଲରେ କହିଦିଅନ୍ତୁ ମୋ ଝିଅ କୋଉଠି ଅଛି। କଣ ହେଲା, କହିବେନି ତ? ଠିକ ଅଛି, ଆପଣମାନଙ୍କ ମୁହଁରୁ କଥା କେମିତି ବାହାରିବ ସେ ବାଟ ମତେ ଭଲ ଭାବରେ ଜଣାଅଛି। ମୁଁ ଏବେ ସବୁ କଥା ଯାଇ
हमको हमी से चुरा लो, दिल में कहीं तुम छुपा लो।
ବଢିଆ ବଢିଆ ବଢିଆ, କଣ ଗାଇଲ ମ! ଓ, ମାନିବାକୁ ପଡିବ, ବଢିଆ ଗୀତ। ମ୍ୟାଡାମ, ମାନିଗଲି ଆପଣଙ୍କୁ, ଏତେ ବଢିଆ ଆକ୍ଟିଂ ସହିତ ଏତେ ସୁନ୍ଦର ଗୀତ, ବାह! ମ୍ୟାଡାମ, ଆପଣଙ୍କୁ ନାଚ ବି ତ ଜଣାଥିବ?
ଜାଣିଛି ନା, ଦେଖଉଛି ରୁହନ୍ତୁ।
ନା, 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 ଥାଉ ଥାଉ, ଆମେ ଜାଣିଗଲୁ ମ୍ୟାଡାମ, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ।
ଆପଣଙ୍କ ଭଳି ଆର୍ଟିଷ୍ଟ ମୋ ଲାଇଫରେ ମୁଁ କେବେ ବି ହେଲେ ଦେଖିନାହିଁ। ମ୍ୟାଡ଼ାମ, ନିଅନ୍ତୁ ଆପଣଙ୍କର ଫୋନ୍।
ଭିଡ଼ିଓ କଲ୍ କିଏ କରୁଛି?
ଆପଣ ମ୍ୟାଡ଼ାମ କଥା ହୁଅନ୍ତୁ, ସେପଟେ ଲାଇଟିଂ କରିବା କାମ ଆରମ୍ଭ ହବ। ଆସ ଆସ।
କିଏ କେଜାଣି? ସିଦ୍ଧି, ନାଇଁ ନାଇଁ ନାଇଁ, ରୁହ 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 ରୁହ, ତମେ ଇଏ କଣ କରୁଛ? ମୋ ଭଉଣୀର କଣ ହେଇଛି? ଇଏ ତମେ କଣ କରୁଛ ଏସବୁ? ମୋ ଭଉଣୀର କଣ ହେଇଛି?
Relax, relax, relax. ଏ ପର୍ଯ୍ୟନ୍ତ ତ କିଛି ହେଇନି। ଯଦି ତମେ ମୋ କଥା ନ ଶୁଣ, ତାହେଲେ ଆଗକୁ ନିଶ୍ଚୟ କିଛି ହବ।
ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ, ମୋ ଭଉଣୀର କିଛି ବି କରିବନି ପ୍ଲିଜ। ତମେ କୁହ କୁହ, ତମର କଣ ଦରକାର କୁହ। ଦେଖ, ତମେ ଯଦି ଆମକୁ ବହୁତ ପଇସା ବାଲା ଭାବିକି ସିଦ୍ଧିକି କିଡନାପ କରୁଛ, ତାହେଲେ ତମେ ଭୁଲ ଭାବୁଛ। ଆମେ ପଇସା ବାଲା ଲୋକ ନୁହଁ, ଆମ ପାଖରେ କିଛି ବି। କିଏ ତମେ?
ଏଇ, ମତେ ପ୍ରଶ୍ନ ପଚାରିବା ଅପେକ୍ଷା ତମ ପାଇଁ ବେଟର ହବ, ତମକୁ ଯୋଉ କାମ ଦେଲି ତମେ ତାକୁ ଶୀଘ୍ର କର।
ନା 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 ନା, ତମେ ଯାହା କହିବ ମୁଁ ସବୁ କରିବି, ପ୍ରମିସ। ତମେ ତାର କିଛି ବି କରନି।
Good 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 good, very good. ଶୁଣ ମାଲିନୀ, ତମ ପାଖରେ ମାତ୍ର ଏବେ 30 ମିନିଟ୍ ଅଛି। ଏବେ ଏଜେଙ୍କ ଘରେ କୁଳଦେବୀଙ୍କର ପୂଜା ଚାଲିଛି, ତାପରେ ବାହାଘର ହବ, ଆଉ ତମକୁ ତାରି ଭିତରେ ମଣ୍ଡପରେ ଆସି ପହଞ୍ଚିବାକୁ ହବ। ଯୋଉ ବେଦୀରେ ଇସିତା ବସିବା କଥା, ସେଇ ବେଦୀରେ ତମେ ବସିବ। ଆଉ ହଁ, ଆରେ ତମେ ଯଦି ଫିଲ୍ମ ଷ୍ଟାଇଲରେ, ଆମ ଫିଲ୍ମ ଷ୍ଟାଇଲରେ କିଛି ଚାଲାକି କରିବାକୁ ଚେଷ୍ଟା କର, ତାହେଲେ ଶୁଣ, ତମ ଭଉଣୀର ଡେଡ୍ ବଡି ତ ଦୂରର କଥା, ତା ମୁହଁଟାକୁ ବି ତମେ ଦେଖିବାକୁ ପାଇବନି। କ୍ଲିଅର?
ନାଇଁ ନାଇଁ, ଏଜେକୁ ବାହା ହବାର ଅଛି ନା, ମୋ ଭଉଣୀ ପାଇଁ ମୁଁ ଏଜେକୁ ବାହା ହେବି।
Malini, your time start now. ଚାରି ମାଲିନୀ କସିଗଲା।
ଓ ମାଇ ଗଡ୍, ଭଗବାନ, ଇଏ କଣ କରିଦେଲେ?
ସିଏ ତ ଆସିଗଲା।
କିଏ ଆସିଗଲା କି ଅପା?
ମାନିନୀ ଆସିଗଲା। ଅପା, ପ୍ରୋବ୍ଲେମ ଆସିକି ପହଞ୍ଚିଗଲା, ଏବେ ଆମେ କଣ କରିବା? ଲକ୍ଷ୍ମୀ, ରିଲାକ୍ସ, ଏଥିରେ ପ୍ୟାନିକ ହବାର କଣ ଅଛି? ମାନିନୀ ସିନା ଏଠି ଆସି ପହଞ୍ଚିଗଲା, ହେଲେ ସେ ବାହା ବେଦୀ ପର୍ଯ୍ୟନ୍ତ ପହଞ୍ଚି ପାରିବନି କି ଏଜେଙ୍କ ସହିତ ବେଦୀରେ ବସି ପାରିବନି। It's my challenge.
ଅପା, ଆମେ ଭାବିଥିଲୁ ସିଏ ଆସିକି ଏତେ ଜଲ୍ଦି ଏଠି ପହଞ୍ଚି ପାରିବନି।
ମାନିନୀ, ତମେ ତ ଏଠୁ ଚାଲି ଯାଇଥିଲ, ପୁଣି କାହିଁ ଫେରି ଆସିଲ?
ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ମତେ ଭିତରକୁ ଯିବାକୁ ଦିଅନ୍ତୁ।
Just a minute. Manini, ଫେରିକି ଆସିଛ ମାନେ ଗୋଟେ ଜାଗାରେ ଭଲରେ ବସ, ଦେନ୍ କିଛି ଖାଇନିଅ।
ତାପରେ ଭିତରକୁ ଯାଅ।
ପ୍ଲିଜ ପ୍ଲିଜ, ମତେ ଯିବାକୁ ଦିଅନ୍ତୁ, କାଇଣ୍ଡଲି ମତେ ଡିଷ୍ଟର୍ବ କରନ୍ତୁନି।
ଶୁଣ, ଭିତରେ ଯଦି ତମେ କିଛି ବି ପ୍ରୋବ୍ଲେମ କ୍ରିଏଟ୍ କର, ତାହେଲେ ଆମେ ତିନି ଜଣ ତମର କି ଅବସ୍ଥା କରିବୁ ସେଇଟା ତମେ ଭାବି ବି ପାରିବନି।
ଆପଣମାନେ କଣ କରିବେ ନ କରିବେ ସେସବୁ ପରେ, ହେଲେ ଏବେ ଆପଣମାନେ ମତେ ଯିବାକୁ ଦିଅନ୍ତୁ।
ଅପା, ତମେ ତ ୱାର୍ଣ୍ଣିଂ ଦେଇଦେଲ, ହେଲେ ସେ କଣ ତମ କଥା ଶୁଣିବ?
ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ବାହାଘର ନ ସରିବା ଯାଏଁ ତା ଉପରେ ନଜର ରଖିବାକୁ ପଡ଼ିବ।
ହଁ, ଠିକ କହିଛ।
ମାନିନୀ, ମାନିନୀ, ମାନିନୀ,
ଯଦି ତମେ ତମ ଭଉଣୀକୁ ଜୀବିତ ଅବସ୍ଥାରେ ପାଇବାକୁ ଚାହୁଁଛ, ତାହେଲେ ତମେ ସେ ଏଜେକୁ ବାହା ହବ।
ମାନିନୀ ରୁହ। ମାନିନୀ, ତମର କିଛି ଯଦି ପ୍ରୋବ୍ଲେମ୍ ହେଇଛି ତାହେଲେ ତମେ ମୋତେ କହିପାର। I will try to solve it. ଡରନି, କୁହ ମୋତେ କ'ଣ ହେଇଛି।
ଏଇ ଶୁଣ, ଯଦି ତମେ ଏଜେ କି ପୋଲିସକୁ କାହାକୁ କିଛି ବି କହିଲ, ତାହେଲେ ତମ ଭଉଣୀ ତମକୁ ମିଳିବନି ପକ୍କା।
ମାନିନୀ, ତମେ ସବୁବେଳେ ଖୁସିରେ ବୁଲୁଥାଅ, ସମସ୍ତଙ୍କ ସାଙ୍ଗରେ ଖୁସିରେ କଥାବାର୍ତ୍ତା ହଉ।
ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତମର କିଛି ଯଦି ପ୍ରୋବ୍ଲେମ୍ ହେଇନି ତାହେଲେ ଆଖିରେ ଲୁହ କ'ଣ ପାଇଁ? ତମେ କାହାକୁ କିଛି କହିଛ ନା ତମକୁ କିଏ କିଛି କହିଛନ୍ତି ନା ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି? କୁହ ମୋତେ। ତମକୁ ଦେଖି ମୋତେ କାହିଁ ଫିଲ୍ ହେଉଛି ତମେ ବହୁତ ବଡ଼ ପ୍ରୋବ୍ଲେମ୍ରେ ପଡ଼ିଯାଇଛ। ଅଦରୱାଇଜ୍ ସବୁବେଳେ ହସୁଥିବା ମାନିନୀ ଓ ସମସ୍ତଙ୍କୁ ହସଉଥିବା ମାନିନୀ ବିନା କାରଣରେ କେବେ ବି ଏମିତି କାନ୍ଦିବନି। କ'ଣ ହେଇଛି କୁହ।
କଣ ପାଇଁ ମତେ ଆପଣ ଏତେ କ୍ୱେଶ୍ଚନ କରୁଛନ୍ତି? ଆକ୍ଚୁଆଲି ଆପଣ ଆଉ ଆପଣଙ୍କ ଉଡବି ୱାଇଫ ଇସିତାଙ୍କ କଥା ଭାବି ମୋ ମୁଣ୍ଡ କଣ ହେଇଯାଉଛି, ସେଇଥିପାଇଁ ମୁଁ ସାଇଲେଣ୍ଟ ଅଛି। ବିଚାରୀ ଇସିତା, ମୁଁ ଜାଣିପାରୁନି ଆପଣଙ୍କ ସହିତ ସେ ସାରା ଜୀବନ କେମିତି ରହିବେ। ମୁଁ ତ 4 ଦିନ ଆପଣଙ୍କ ଟର୍ଚର ସହିପାରିଲିନି, ହେଲେ ସେ ଆପଣଙ୍କ ସହିତ ସାରା ଜୀବନ ଟର୍ଚର କେମିତି ସହିବେ? ମୋର କଣ ହେଇଛି ପଚାରିବା ଅପେକ୍ଷା ବେଟର ହବ ଆପଣ ଇସିତାଙ୍କ ପାଖକୁ ଯାଆନ୍ତୁ। ଯେମିତି ଗୋଟେ ହଜବେଣ୍ଡ ଗୋଟେ ୱାଇଫକୁ କ୍ୱେଶ୍ଚନ ପରେ କ୍ୱେଶ୍ଚନ ପଚାରେ, ଆପଣ ମତେ ସେମିତି କ୍ୱେଶ୍ଚନ କରୁଛନ୍ତି। ଦେଖନ୍ତୁ, ଆପଣଙ୍କ ସହ ଝଗଡ଼ା କରିବା ମୁଡରେ ମୁଁ ଏବେ ନାହିଁ। ସରି ଏଜେ, ମୁଁ ଆପଣଙ୍କୁ ଆଉ ଥରେ ହର୍ଟ କଲି। ମୋ ପ୍ରୋବ୍ଲେମ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, କାରଣ ଏ ପ୍ରୋବ୍ଲେମକୁ ମତେ ହିଁ ସଲ୍ଭ କରିବାକୁ ପଡ଼ିବ। ମୋ ସିଦ୍ଧିକୁ ମତେ ହିଁ ବଞ୍ଚେଇବାକୁ ପଡ଼ିବ।
ଠିକ ଅଛି, ଠିକ ଅଛି। ତାହେଲେ ପୁରୋହିତ ବାହାଘର ପାଇଁ ଯୋଉ ଟାଇମ୍ ଫିକ୍ସ କରିଛନ୍ତି, ସେଇ ଟାଇମରେ ତମକୁ ଏଜେକୁ ବାହା ହେବାକୁ ପଡିବ, ନହେଲେ।
ତ ଯୋଉ ପଛପଟେ ଅଛି ତମ ସାନ ଭଉଣୀ, ତା ବେକଟାକୁ ସିଧା।
ନା ନା, ମୁଁ ତାର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି ନୁହଁ।
Your time start now.
ହେ ଭଗବାନ, ମୁଁ କଣ କରିବି? ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ଇସିତା।
ହେଇ ତ ଇସୁମା।
ଇସୁମା, ତମେ ୱାସରୁମରେ କ'ଣ କରୁଛ? ସେପଟେ ପୁରୋହିତ ଡାକିଲେଣି, ବେଦୀକୁ ଚାଲ।
ହଁ, ଜଲ୍ଦି ଚାଲ, ଏ ଯେ ବେଦୀରେ ବସିଗଲେଣି। ଆସ। ଆସ, ରୁହ।
ଇସୁମା, ଏସବୁ କ'ଣ? ତମେ ଗୋଟେ ବି ଗହଣା ପିନ୍ଧିନ, ତମ ହାତ ପୁରା ଖାଲି। ତମେ ଗହଣା ନ ପିନ୍ଧି ବେଦୀକୁ ଯିବ? ଗହଣା କ'ଣ ପାଇଁ ପିନ୍ଧିନ?
ଇସିତା ମା, ତମେ କିଛି କହୁନ କ'ଣ ପାଇଁ? ଲକ୍ଷ୍ମୀ ପରା ତମକୁ କ'ଣ ପଚାରୁଛନ୍ତି।
କଣ କହିବି? ମୁଁ ଗହଣା କୋଉଠୁ ପାଇବି ଯେ ପିନ୍ଧିବି?
ଓହୋ, ତମେ ଦି ଜଣ କେହି ବି ବୁଝିପାରୁନ। ସିଏ ଆମ ଶାଶୁ ମା ହେବେ ନା, ତ ସିଏ ଚାହୁଁଛନ୍ତି ତାଙ୍କ ବୋହୂମାନେ ତାଙ୍କୁ ଗହଣା ପିନ୍ଧେଇ ଦେବେ ଆଉ ସଜେଇ ଦେବେ। ଭଲ କଥା, ଏଇଟା ତ ବହୁତ ଖୁସିର କଥା ନା। ଠିକ ଅଛି ଇସୁମା, ମୁଁ ନିଜ ହାତରେ ତମକୁ ସବୁ ଗହଣା ପିନ୍ଧେଇ ଦେବି। ଆସ। ଆରେ ହେଇ ତ, ଗହଣା ସବୁ ତ ଏଇଠି ଅଛି।
ଆରେ ଇସୁମା, ତମେ ଓଢ଼ଣା ଖୋଲିଦିଅ, ତାପରେ ତ ଯାଇକି ଆମେ ଗହଣା ପିନ୍ଧେଇବୁ ନା।
ଅପା, ଶାଶୁ ମା ବୋଧେ ଲାଜ କରୁଛନ୍ତି। ଆରେ ହୁଏ ହୁଏ, ବାହାଘର ଟାଇମରେ ସବୁ ଝିଅ ଏମିତି ହିଁ ଲାଜ କରନ୍ତି।
ଆରେ ଇସିତା ମା, ଆମ ଆଗରେ ଲାଜ କ'ଣ? ଆମେ ତିନି ଜଣ ତ ଏ ଘରର ବୋହୂ।
ଅପା, ଆଜିକାଲି ଏ ଲାଜ ଫାଜ କିଛି ବି ଚାଲୁନି। ଇସୁମା, ତମେ ଏତେ ଲମ୍ବା ଓଢ଼ଣା କ'ଣ ପାଇଁ ଦେଇଛ? ରୁହ, ମୁଁ ତମ ଓଢ଼ଣା ଖୋଲି।
ଇସିତା ମା, ତମେ ଏଜେଙ୍କ ସ୍ତ୍ରୀ ହେଇ ଆଉ ଆମ ତିନି ଜଣଙ୍କର ଶାଶୁ ମା ହେଇ ଆମ ଘରକୁ ବୋହୂ ହେଇ ଆସୁଛ। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ?
ଆଜି ଯାକେ ତମେ ମୋ ଭଉଣୀ ହେଇକି ଥିଲ, ହେଲେ ଆଜି ପରଠୁ ତମେ ଆମ ଶାଶୁମା ହେଇଯିବ। Welcome home dear ଶାଶୁମା।
ହେ ଭଗବାନ, ମୋର ଏମିତି ପରୀକ୍ଷା କଣ ପାଇଁ ନଉଛ? ଏମାନଙ୍କ ଘରକୁ ଇସିତା ବୋହୂ ହେଇ ଆସିବ ବୋଲି ଏମାନେ ବହୁତ ଖୁସି, ଆଉ ଏମାନେ ଯଦି ଜାଣିବେ ଇସିତା ନୁହଁ ମୁଁ ବୋହୂ ହେଇ ଆସୁଛି। ମୁଁ ଯଦି ସତ କହିବି ଯେ ମୁଁ କଣ ପାଇଁ ଏସବୁ କରୁଛି, କେଜାଣି କଣ ହବ। ଏମାନେ ମୋ କଥାକୁ ବିଶ୍ୱାସ କରିବେ କି ନାହିଁ। ଏବେ ଏସବୁ ଭାବିବା ପାଇଁ ସମୟ ନାହିଁ। ସିଦ୍ଧିର ଜୀବନ ବଞ୍ଚେଇବା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ଅଳ୍ପ ସମୟ ଅପା, ବାହାଘର ବି ସରିଯିବ ଆଉ ଆମ ଟେନସନ ବି ଚାଲିଯିବ। ସେ ମାନିନୀ ଠାରୁ ଆମକୁ ରକ୍ଷା ମିଳିଯିବ, ବାସ୍ ସେତିକି ହିଁ ବହୁତ।
ସାରା, ଚୁପ୍ କର। ଏତେ ଭଲ ଆଉ ଶୁଭ ସମୟରେ ସେ ଅଶୁଭ ନାଁ କାହିଁ ଧରୁଛୁ?
ସରସ୍ୱତୀ, ସେ ମାନିନୀର ଚାପ୍ଟର ଆମମାନଙ୍କ ଲାଇଫରେ ସବୁଦିନ ପାଇଁ ଶେଷ ହେଇଯାଇଛି। ସେଥିପାଇଁ ଆଜି ପରଠୁ ମାନିନୀର ନାଁ କେହି ବି ମୁହଁରେ ଧରିବେନି।
ରହିଯାଆନ୍ତୁ। ଆପଣମାନଙ୍କ ଭିତରୁ କେହି ବି କନ୍ୟାକୁ ଦେଖିପାରିବେନି। ଯେତେ ଲୋକ ଏ ବାହାଘରରେ ଯୋଗ ଦେଇଛନ୍ତି, ଆପଣମାନେ ସମସ୍ତେ ପରିବାର ଜ୍ଞାତି କୁଟୁମ୍ବ। ଏ ଦୋଷର ପ୍ରଭାବ ଏତେ ବେଶୀ ଯେ ଯଦି ଆପଣମାନେ ବୋହୂର ମୁହଁ ଦେଖନ୍ତି, ଆପଣମାନଙ୍କର ବହୁତ ଅନିଷ୍ଟ ହେବ। କେହି ବି ଶାନ୍ତିରେ ରହିପାରିବେନି।
ଯଦି ସେମିତି କଥା, ଆମେ ବି ମୁହଁ ଦେଖିବାନି। ଆପଣ ବାହାଘର ସାରନ୍ତୁ ପଣ୍ଡିତେ, ତାପରେ ମୁହଁ ଦେଖିବା।
Good job Milan, good job. ପୁରା ସେଟିଂ ସତରେ ବହୁତ ଭଲ ଭାବରେ କରିଛ।
ପୁରୋହିତେ, ଏବେ ବାହାଘର କାମ ଆଗକୁ ବଢ଼ାନ୍ତୁ।
ଆଜ୍ଞା, ମଙ୍ଗଳସୂତ୍ର କନ୍ୟାକୁ ପିନ୍ଧେଇ ଦିଅନ୍ତୁ। ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟଂ ବରଣ୍ୟಂ ବରଦଂ ଶୁଭଂ।
ଅଭି, କଣ ହେଲା? ବୋହୂକୁ ପିନ୍ଧେଇ ଦେ।
ଶ୍ରୀସତେ ଲକ୍ଷ୍ମୀଶ୍ଚ ପତ୍ନା ବହରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପଂ।
ଯଦି ତମେ ତମ ଭଉଣୀକୁ ଜୀବିତ ଅବସ୍ଥାରେ ପାଇବାକୁ ଚାହୁଁଛ, ତାହେଲେ ତମେ ସେ ଏଜେକୁ ବାହା ହବ।
ଏଇ ସିନ୍ଦୁର ନିଅନ୍ତୁ, କନ୍ୟାକୁ ପିନ୍ଧେଇ ଦିଅନ୍ତୁ।
ରଖି ପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ରୁହନ୍ତୁ।
ଝିଅ ସାଙ୍ଗରେ ଏନଗେଜମେଣ୍ଟ ହେଇଥିଲା, ଇଏ ତ ସେଇ ଝିଅ ନୁହେଁ।
ହଁ ତ, ଝିଅକୁ ବଦଳାଇ ଦିଆଯାଇଛି।
ମାଇ ଗଡ୍, ଇଏ କୋଉଠୁ ଚାଲି ଆସିଲା?
ଜ୍ଞାନ, ଶୀଘ୍ର ଗେଷ୍ଟମାନଙ୍କୁ ବାହାରକୁ ପଠାଅ, ଯାଅ ଜଲ୍ଦି।
ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଦୟାକରି ଟିକେ ବାହାରକୁ ଯାଆନ୍ତୁ।
Hey you! ତମେ ଏଠି କଣ କରୁଛ? ତମର ସାହସ କେମିତି ହେଲା ଲୁଚି ଛୁପି ଏଜେଙ୍କ ସହିତ ବେଦିରେ ବସିବା ପାଇଁ? ଇଶିତା, ଇଶିତା କୋଉଠି? ମତେ କୁହ, ଇଶିତା କୋଉଠି ଅଛି?
କୁହ, ମୋ ଇଶୁ ସହିତ ତମେ କଣ କରିଛ?
ଏଜେ ତମକୁ ବାହା ହେଇଗଲେ? How it's possible?
ମାନିନୀ, ଆରେ ମା, ଏସବୁ କ'ଣ? ତୁ କ'ଣ ପାଇଁ ବୋହୂ ବଚା ହେଇକି ବେଦିରେ ବସିଛୁ?
ବାସ୍, ଚୁପ୍ କରନ୍ତୁ, ଏ ନାଟକ ବନ୍ଦ କରନ୍ତୁ। ସବୁ ବାପା ମା ଆଉ ଝିଅଙ୍କ ପ୍ଲାନ୍।
ନା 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 ନା, ଦେଖନ୍ତୁ, ଆମେ ଏସବୁ କିଛି ବି ଜାଣିନୁ।
ଚୁପ୍ କରନ୍ତୁ। ବଡ଼ ବାପା, ଆମେ ତ ଇସିତାକୁ ରୁମରୁ ରେଡି କରିକି ଆଣିଥିଲେ, ତାହେଲେ ଇଏ ଏଠି କେମିତି ଆସିଲା?
ମତେ ଲାଗୁଛି ଆମେ ଇଶିତା ରୁମକୁ ଯିବା ପୂର୍ବରୁ ହିଁ ଇଏ ଇଶିତା ଜାଗାରେ ଥିଲା। ଏଇ କହ, ଆମ ଇଶିତା କୁଆଡେ ଗଲା?
ସିଦ୍ଧି, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? ସେ କିଡନାପର ତୋର କିଛି କ୍ଷତି କରିନି ତ?
ଦିଦି, ତୁ ଏମିତି ବୋହୂ ବେଶରେ କଣ ପାଇଁ ଅଛୁ? ତୁ ଏ ବାହାଘର ଡ୍ରେସ୍ କଣ ପାଇଁ ପିନ୍ଧୁଛୁ? ତୁ କଣ ବାହା ହେଇଗଲୁ ଦିଦି?
ହଁ ସିଦ୍ଧି, ମୁଁ ବାହା ହେଇସାରିଛି। ହେଲେ ତୁ କହ, ତୋର କିଛି ହେଇନି ତ?
ମୋର କଣ ହବ ଦିଦି?
ତତେ ଯେ କିଡନାପ କରିଥିଲା ମୁଁ ତା ବିଷୟରେ ପଚାରୁଛି, ସିଏ ତୋ ସାଙ୍ଗରେ କିଛି ଖରାପ କରିନି ତ?
ଇଏ ତୁ କଣ କହୁଛୁ ଦିଦି? ମତେ କିଏ କାହିଁ କିଡନାପ କରିବ? ହଁ, ମୁଁ ତ ରୁମରେ ଶୋଇ ପଡ଼ିଥିଲି।